ଆମ ମୁଖ୍ୟମନ୍ତ୍ରୀ କହୁଛନ୍ତି ସରପଞ୍ଚ ମାନେ ହେଉଛନ୍ତି ଜିଲ୍ଲାପାଳ, ଆଉ ଏ ଯୋଜନା କାର୍ଯ୍ୟକାରୀ କଲା ବେଳକୁ ବାସି ପଖାଳରେ ମଧ୍ୟ ପଚାରୁ ନାହାନ୍ତି ଆମ ସରକାର। ମାନ୍ୟବର ହାଇକୋର୍ଟ ଗତ ଅଗଷ୍ଟ 29 ତାରିଖରେ ଏକ ରାୟ ଦେଇଛନ୍ତି, ଯେଉଁ ରାୟ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଯେଉଁଟା ବିଜେଡ଼ି ସରକାର ଆଣିଛନ୍ତି ତା ବିରୁଦ୍ଧରେ ଆମର ଆଭିମୁଖ୍ୟକୁ ସ୍ୱତଃସିଦ୍ଧ କରେଇଛି। ଆପଣମାନେ ଜାଣିଛନ୍ତି, ଗତ ଅଗଷ୍ଟ 20 ତାରିଖରେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ଆମେ ଏକ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ସମ୍ମିଳନୀ ଆୟୋଜନ କରିଥିଲୁ ଏବଂ ସେ ସମ୍ମିଳନୀରେ ଆମେ ଏକ ପ୍ରସ୍ତାବ ପାରିତ କରିଥିଲୁ, ଯେଉଁ ପ୍ରସ୍ତାବରେ କୁହାଯାଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସମ୍ବିଧାନ ବିରୋଧୀ, ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି କୁଠାରଘାତ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କ ପାଇଁ ଉପହାସ। ଯେଉଁ ଯୋଜନା ରାଜ୍ୟ ସରକାର ଆଣିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା, ସେ ଯୋଜନାରେ 50 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହେବ ପ୍ରତି ପଞ୍ଚାୟତରେ, କିନ୍ତୁ ପଞ୍ଚାୟତ ବ୍ୟବସ୍ଥା, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ, ଏପରିକି ଗ୍ରାମ ସଭାକୁ ଏଥିରେ ସଂଶ୍ଳିଷ୍ଟ କରାଯାଇ ନାହିଁ, ଯାହା ସମ୍ବିଧାନ ବିରୋଧୀ। ସମ୍ବିଧାନର 73ତମ ସଂଶୋଧନ ଆଇନ କହୁଛି ପଞ୍ଚାୟତରେ କୌଣସି ପ୍ରକଳ୍ପ କାର୍ଯ୍ୟକାରୀ କଲାବେଳେ ଗ୍ରାମ ସଭାର ଅନୁମୋଦନ ଜରୁରୀ ଏବଂ ପଞ୍ଚାୟତ ପ୍ରତିନିଧିମାନେ ଏଥିରେ ସଂଶ୍ଳିଷ୍ଟ ହେବା ଜରୁରୀ। ଏବଂ 1996 ପଞ୍ଚାୟତ ସଂଶୋଧନ ଆଇନ କହୁଛି ସିଡ୍ୟୁଲ୍ଡ ଏରିଆ ମାନଙ୍କରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ, ଇଲାକାମାନଙ୍କରେ କୌଣସି ପ୍ରକଳ୍ପ ହେଇପାରିବ ନାହିଁ ବିନା ଗ୍ରାମ ସଭାର ଅନୁମୋଦନ କ୍ରମେ। ସମ୍ବିଧାନର ଏଇ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ବେଳେ ଓଡ଼ିଶା ସରକାର ୟାକୁ ତିଳେ ମାତ୍ର ଭ୍ରୂକ୍ଷେପ ନ କରିକି ଏଇଭଳି ଏକ ଯୋଜନା ଆଣିଛନ୍ତି ଏବଂ ତା ବିରୁଦ୍ଧରେ ଆମେ ଜାଣିଛନ୍ତି ଆପଣମାନେ, ଗତ 23 ତାରିଖରେ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲୁ ଏବଂ 29 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ ଏବଂ କହିଥିଲୁ ମଧ୍ୟ ଯେ ଆମେ ନ୍ୟାୟପାଳଙ୍କର ଦ୍ୱାରସ୍ଥ ହେବୁ ଏବଂ ହାଇକୋର୍ଟକୁ ଯିବୁ। ଏବଂ ସେହି ଅନୁସାରେ ବସ୍ତାର ନାବ୍ରା ପଞ୍ଚାୟତର ସରପଞ୍ଚ ନଗେନ୍ଦ୍ର ସିଂ ଯାଇଥିଲେ ମାନ୍ୟବର ହାଇକୋର୍ଟକୁ ଏବଂ ତାଙ୍କ ସହିତ 9 ଜଣ ସରପଞ୍ଚ ବସ୍ତା ବ୍ଲକର ସେମାନେ ଯାଇଥିଲେ ହାଇକୋର୍ଟକୁ। ଏବଂ ମାନ୍ୟବର ହାଇକୋର୍ଟ ଗତ 29 ତାରିଖରେ ଏଇ ରାୟ ଶୁଣେଇଛନ୍ତି, ଯେଉଁ ରାୟରେ ମାନ୍ୟବର ହାଇକୋର୍ଟ କହୁଛନ୍ତି ଯେ ପଞ୍ଚାୟତ ଏବଂ ଗ୍ରାମ ସଭାକୁ ଏଥିରେ ସଂଶ୍ଳିଷ୍ଟ କର for the larger interest of the people of the panchayat and Panchayat Raj system. ଅର୍ଥ ହେଉଛି, ଆମେ ଯେଉଁ କଥା କହିଥିଲୁ, ଆପଣଙ୍କର ମନେ ଥିବ, ସାମ୍ବାଦିକ ସମ୍ମିଳନୀ କରିକି ମଧ୍ୟ ମୁଁ ଏଇଠି କହିଥିଲି ଯେ ଯୋଜନା ହେଉଛି ସମ୍ବିଧାନ ବିରୋଧୀ, ଏ ଯୋଜନା ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥା ବିରୋଧୀ, ଏ ଯୋଜନା ହେଉଛି ପଞ୍ଚାୟତ ପ୍ରତିନିଧିମାନଙ୍କ ପ୍ରତି ଉପହାସ। ଆମ ମୁଖ୍ୟମନ୍ତ୍ରୀ କହୁଛନ୍ତି ସରପଞ୍ଚ ମାନେ ହେଉଛନ୍ତି ଜିଲ୍ଲାପାଳ, ଆଉ ଏ ଯୋଜନା କାର୍ଯ୍ୟକାରୀ କଲା ବେଳକୁ ଆମେ ଦେଖୁଛେ କ'ଣ ନା ସରପଞ୍ଚମାନଙ୍କୁ ବାସି ପଖାଳରେ ମଧ୍ୟ ପଚାରୁ ନାହାନ୍ତି ଆମ ସରକାର। ଆମେ କହୁଛୁ ପଞ୍ଚାୟତରେ 50 ଲକ୍ଷ ଖର୍ଚ୍ଚ କଲା ବେଳେ ସମ୍ବିଧାନର ବିଧି ବ୍ୟବସ୍ଥାକୁ ସମ୍ମାନ ଦିଅ। ସମ୍ମାନ ତ ମାନୁନ ତୁମେ। ତୁମ ସେକ୍ରେଟାରୀ ବୁଲୁଛନ୍ତି ଯାଇକି ସମ୍ବିଧାନକୁ ପାଦରେ ଦଳି ଦେଇକି ସବୁ ବୁଲୁଛନ୍ତି ସବୁଆଡ଼େ ହେଲିକପ୍ଟର ନେଇକି। କିନ୍ତୁ ଏଇ କଥାରେ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ କହିଲେ ଯେ ସମ୍ବିଧାନର ଯେଉଁ ବିଧି, ଯେଉଁଥିରେ ଗ୍ରାମ ସଭା ଏବଂ ପଞ୍ଚାୟତ ବ୍ୟବସ୍ଥାକୁ ସଂଶ୍ଳିଷ୍ଟ କରାଯିବା କଥା, ତାହା କରାଯାଇ ନାହିଁ, ଏକଥା ମଧ୍ୟ ପରୋକ୍ଷରେ ମାନ୍ୟବର ହାଇକୋର୍ଟ ସ୍ୱୀକାର କରିଛନ୍ତି।